ଆସିବ, ଲେଟ୍ରେ ଆସିବ ନାହିଁ। କାହିଁକି? ବାକ୍ୟ ଚୋରି କରବାର ହେଉଛି ଶୟତାନର କାମ। ବାକ୍ୟ ଯଦି ଆମର ଭିତରକୁ ପଶିଗଲେ, ଚେର ମାରିଲେ, ଗଜା ହେଇକର 100 ଗୁଣ ଫଳ ଫଳିବ, 60 ଗୁଣ ଫଳ ଫଳିବ, 30 ଗୁଣ ଫଳ ଫଳିବ। ସେଥିପାଇଁ ଶୟତାନ ଜାଣିଛି କ'ଣ କରିବ। ସେ କେତେ ଶୀଘ୍ର ଆସିକର ବାକ୍ୟକୁ ହୃଦୟରୁ ହରଣ କରିବେ, ବୁଝିଲ ଅଞ୍ଜଲି? କାହିଁକି ଏ ବାକ୍ୟ ଯଦି ଆମର ହୃଦୟ ଭିତରକୁ ପଳେଇଗଲା ବୋଲେ କ'ଣ ହବ? ଆମେ ଫଳ ଫଳିବା। ସେ ଜାଣିଛି କେତେ ଗୁଣ। କେତେ ଲୋକ 100 ଗୁଣ ଫଳିବେ, କେତେ ଲୋକ 60 ଗୁଣ, କେତେ ଲୋକ ଥାର୍ଡ ଡିଭିଜନ। ଥାର୍ଡ ଡିଭିଜନ ବୋଲେ 30 ଗୁଣ। ତାର ଅର୍ଥ କେତେ ଲୋକ ଫାର୍ଷ୍ଟ କ୍ଲାସ୍, କେତେ ଲୋକ ସେକେଣ୍ଡ କ୍ଲାସ୍, କେତେ ଲୋକ ଥାର୍ଡ ଡିଭିଜନ। ଥାର୍ଡ ଡିଭିଜନ ବି ହେବ ନାହିଁ ବୋଲେ କେମିତି ହେବ? ବୁଝା ପଡ଼ୁଛି ଭାନୁ ବାବୁ? ଫାର୍ଷ୍ଟ କ୍ଲାସ୍ ନହେଲେ ତ ନାହିଁ, ସେକେଣ୍ଡ କ୍ଲାସ୍ ହେଲେ ହୁଅ। ସେକେଣ୍ଡ କ୍ଲାସ୍ ନହେଲେ ଥାର୍ଡ ଡିଭିଜନ ହେଲେ ପାସ୍ କର। ବାକ୍ୟରେ ଲେଖା ଅଛି କେତେ ଗୁଣ ବୋଲି କରି।
30 ଗୁଣ, 60 ଗୁଣ, 100 ଗୁଣ।
ଖୋଲ, ଦେଖେ। ମାଥିଉ ପୁସ୍ତକ ନିକଟକୁ ଆସ। ମାଥିଉ ପୁସ୍ତକ 13 ଅଧ୍ୟାୟକୁ ଆସ। ମାଥିଉ ସୁବାର୍ତ୍ତା 13 ଅଧ୍ୟାୟ, 13 ଅଧ୍ୟାୟ। ସେଠି ଲେଖା ଅଛି, ଯେଉଁମାନେ ବାକ୍ୟ ଶୁଣନ୍ତି, ଯେଉଁମାନେ ଉତ୍ତମ ଭୂମି, ବାକ୍ୟ ଶୁଣନ୍ତି। 13 ଅଧ୍ୟାୟ 23 ପଦ ପଢ଼।
କିନ୍ତୁ ଯେ ବାକ୍ୟ ଶୁଣି ବୁଝେ।
କିନ୍ତୁ ଯେ ବାକ୍ୟ ଶୁଣେ ଆର୍ କଣ କରେ?
ବୁଝେ।
କଣ କରେ?
ବୁଝେ।
ବୁଝବାର ଅଛି। ଓ ପ୍ରଭୁ ମତେ କଥା କହିଲେ। ବୁଝିଲ କୋନ ଭାଇ? କଣ କରବାର ଅଛି? ବୁଝବାର ଅଛି। କଣ ବୋଲି କରେ? ପ୍ରଭୁ ମତେ ଆଜି କଥା କହିଲେ, ମୁଁ ଏମିତି ଏକା କରବାର ଅଛି କହିଲେ ବୁଝବାର। ଏଟା ହଉଛି ବୁଝବାରଟା। ବୁଝିଲ ଚନ୍ଦ୍ର ବାବୁ? କଣ? ଯେ ବାକ୍ୟ ଶୁଣେ ଆର୍ କଣ କରେ?
ବୁଝେ।
ବୁଝେ।
ଓ ପ୍ରକୃତରେ ଫଳ ଫଳେ।
ପ୍ରକୃତରେ ଫଳ ଫଳେ। କେତେ ଗୁଣ ଫଳିବ?
କେହି 100 ଗୁଣ।
First class. କେତେକ ଲୋକ ଫାର୍ଷ୍ଟ କ୍ଲାସ୍। କ୍ଲାସରେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ହୁଅନ୍ତି କି ହୁଅନ୍ତି କି ନାଇଁ? କେତେ ଲୋକ ହେବେ? ଜଣେ ହେବ। ମଣ୍ଡଳୀରେ ବି କେତେ ଲୋକ ହେଇପାରିବେ ଫାର୍ଷ୍ଟ କ୍ଲାସ୍? କେତେ ଲୋକ? କେତେ ଲୋକ?
କେହି 60 ଗୁଣ।
କେହି 60 ଗୁଣ, ସେ ସେକେଣ୍ଡ କ୍ଲାସ୍। କୋଉ କ୍ଲାସ୍ ଦୀପୁ ବାବୁ? Second class. ଆର୍ କଣ ଲେଖା ଅଛି ତାପରେ?
କେହି 30 ଗୁଣ।
କେତେ ଲୋକ third division, first division, second division, third division. ସେଟା ବି ଥାର୍ଡ ଡିଭିଜନ ନହେଲେ, ବୁଝିଲ କର୍ଣ୍ଣେଲିୟସ ବାବୁ, ହେବନି। କୋଉଟା ବି ସକ୍ସେସ୍ ହେବନି। କଣ? କିଏ କିଏ ଏଇଟା first division, second division, third division ପାଇବେ ବୋଲି ଲେଖା ଅଛି?
ଯେ ବାକ୍ୟ ଶୁଣେ ଓ
ଯେ କଣ ଆମେ ଦେଖିବାକୁ ପାଉଛୁ? କେହି କଣ? କିନ୍ତୁ ଯେ ବାକ୍ୟ ଶୁଣେ ଆର୍ ବୁଝେ, କେତେ ଗୁଣ ଫଳିବ? କେତେ ଲୋକ 100 ଗୁଣ, କେତେ ଲୋକ 60 ଗୁଣ, କେତେ ଲୋକ 30 ଗୁଣ ଫଳ ଫଳିବ। ହାଲେଲୁୟା। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ କଥା କହୁଛନ୍ତି ଯେ କଣ, ଏ ଦିନ ମାନଙ୍କର ଯିଏ ଶୁଣିବ ଆର୍ ବୁଝିବ। ଖାଲି ଶୁଣିଲେ ହେବ ନାହିଁ। ଶୁଣିଲେ କଣ ହେବ? ଶୟତାନ ଚୋରି କରି। ବୁଝବାର ଅଛି। ବୁଝବାର ଅଛି ଅର୍ଥାତ୍ ଆମର ଭିତରକୁ ଏ ବାକ୍ୟ ଯିବାର, ଆତ୍ମାରେ ଶୁଣବାର ଅଛି। କଣ? ଖାଲି କର୍ଣ୍ଣରେ ନାହିଁ, ଶରୀରର ଜ୍ଞାନରେ ନାହିଁ, ଆତ୍ମାରେ ଶୁଣବାର ଅଛି। ଆର୍ ଆତ୍ମାରେ ଡିପୋଜିଟ୍ ହେବ ଏ ବାକ୍ୟ। ସେଟା କୋଉଠି? ଭିତରେ। ତାହେଲେ ଯେ ଫଳ ଫଳିବ। 100 ଗୁଣ ଫାର୍ଷ୍ଟ କ୍ଲାସ୍, 60 ଗୁଣ ସେକେଣ୍ଡ କ୍ଲାସ୍, 30 ଗୁଣ ଥାର୍ଡ ଡିଭିଜନ। ସେତିକି ବି ନହେଲ ଫେଲ୍, ତାହେଲେ କ'ଣ ହେବ? ବିଭିନ୍ନ ପ୍ରକାର ଫାନ୍ଦ, ବିଭିନ୍ନ ପ୍ରକାର ସମସ୍ୟାରେ ଏକା ଶୟତାନ ପକାଉଥିବ, ଯାହାର ଭିତରକୁ ବାକ୍ୟ ଯିବ ନାହିଁ।
అలాగే ఈ రోజుల్లోని దేవుడు మనతోటి మాట్లాడుతున్నారు. ఎప్పుడైతే మేము శరీరంతో కాదు కానీ ఆత్మతోటి, హృదయంతో ఎప్పుడైతే వాక్యంకి వినేసి, మన హృదయంలోని స్టోర్ చేసి, ఆ వాక్యం వినేసి గ్రహణిస్తాము, అప్పుడు మేము ఫలం పొందుకుంటాము. లేకపోతే అపవాది వచ్చి మన వినిన వాక్యంకి తీసుకొని వెళ్ళిపోతాడు.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଆମେ ଯାହାକି ଆମେ ଦେଖିବାକୁ ପାଉଥିଲୁ, ଅବ୍ରାହମଙ୍କ ବିଷୟରେ ଅଧ୍ୟୟନ କରୁଥିଲୁ, ବଳିଦାନ ବିଷୟରେ। ଅବ୍ରାହମ ଯେତେବେଳେ ପ୍ରଭୁ କହିଲେ, ପରମେଶ୍ୱର କହିଲେ, ଯାଅ, ତୁମର ଏକମାତ୍ର ପୁତ୍ରକୁ ବଳିଦାନ କର ବୋଲି କହିଲେ।
మేము కిందట వారం మేము విన్నాము, అబ్రహాంకి ఎప్పుడైతే ఆ ఒకే ఒక కుమారుని బలి చేయడానికి దేవుడు పిలిచారు.
ଆଉ ଅବ୍ରାହମ ପ୍ରସ୍ତୁତ ହେଲେ ଆଉ ମୋରିଆ ଦେଶକୁ ଗଲେ ବଳିଦାନ କରିବାକୁ।
అందుకనేసి ఆ దేవుడు మాట వినేసి అబ్రహాం గారు వాళ్ళు కుమారుని పట్టుకుని ఆ మోరియా పర్వతికి వెళ్ళారు ఆ బలిదానం ఇవ్వడానికి.
ଆଉ ଯେତେବେଳେ ସେ ବଳିଦାନ କରିବାକୁ ଯାଉଛନ୍ତି, ସେହି ମୁହୂର୍ତ୍ତରେ ସ୍ୱର୍ଗରୁ ଗୋଟେ ଦୂତ କହିଲେ, ନାଇଁ ନାଇଁ, ବଳିଦାନ କର ନାହିଁ। ଆମେ ବୁଝିଗଲୁ ତୁମର ଭକ୍ତି, ତୁମର ପ୍ରେମ, ତୁମର ବଳିଦାନ, ତୁମର ସମର୍ପିତ ଜୀବନ ଆମେ ବୁଝିଗଲୁ। ତୁମର ଭୟ, ତୁମର ଭକ୍ତି ଆମେ ବୁଝିଗଲୁ, ବଳିଦାନ କର ନାହିଁ ବୋଲି କହିଲେ।
ఎప్పుడైతే అబ్రహాం వాళ్ళు కొడుకు కుమారుని బలిదానం ఇవ్వడానికి చెయ్యి ఎత్తారో, కత్తి ఎత్తారో, అప్పుడే పరలోకం నుంచి దూత కేకేసి చెప్పారు, మేము తెలుసుకున్నాము మీరు ఎంత భయభక్తిగా ఉన్నారో అనేసి చెప్పారు.
କାହିଁକି ଯେତେବେଳେ ଆମର ଜୀବନ ବଳିଦାନର ଜୀବନ ହେବ, ସେତେବେଳେ ସ୍ୱର୍ଗ ମଧ୍ୟ ଆମକୁ ତାର ଆଶୀର୍ବାଦକୁ ଢାଳି ଦେବ।
ఎప్పుడైతే మన జీవితం ఒక బలిదానం జీవితం అవుతే ఆ పరలోకం ఆశీర్వాదం పోస్తది.
ହାଲେଲୁୟା।
హల్లెలూయా.
କଣ ଖାଲି ପ୍ରଭୁ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର ବୋଲେ ପ୍ରଭୁ ଆଶୀର୍ବାଦ କରିବେ?
అలా గుట్టినే మేము ఆశీర్వాదం చేయండి దేవా అని చెప్తే ఆశీర్వాదం రాదు.
ପ୍ରଭୁ ଆମମାନଙ୍କ ସହିତ ଏଗ୍ରିମେଣ୍ଟ କରିବାକୁ ଚାହାନ୍ତି।
దేవుడు మనతోటి అగ్రిమెంట్ చేయడానికి ఇష్టపడుతున్నారు.
ପରମେଶ୍ୱର କହିଲେ, ଆମେ ଅବ୍ରାହମକୁ ଆମେ ସହିତ ଏକ ନିୟମ କରିବା, ଏଗ୍ରିମେଣ୍ଟ କରିବା ବୋଲି କହିଲେ।
దేవుడు అన్నారు, మేము అబ్రహాం గారిని ఒక నియమం చేస్తాను, అగ్రిమెంట్ చేస్తానని చెప్పారు.
ଯେତେବେଳେ ପରମେଶ୍ୱର ନିଜ ପୁତ୍ରକୁ ବଳିଦାନ କରିବାକୁ ଯାଉଥିଲେ, ତାହା ଦେଖି ପରମେଶ୍ୱର କହିଲେ, ତୁମର କଣ ଆମେ ବୁଝିଗଲୁ, ଆମେ ମଧ୍ୟ ଆମର ପୁଅକୁ ବଳିଦାନ କରିବୁ ବୋଲି କହିଲେ। ଆଉ ପରମେଶ୍ୱର ତାଙ୍କର ପୁଅକୁ କାଲବରୀ କ୍ରୁଶରେ ବଳିଦାନ କଲେ।
ఎప్పుడైతే అబ్రహాం వాళ్ళు కుమారుని బలిదానం చేయడానికి వెళ్ళారో అది చూసి యెహోవా కూడా వాళ్ళ కుమారుని బలిదానం చేయడానికి భూమికి పంపించారు.
ତ ପରମେଶ୍ୱର ଅବ୍ରାହମଙ୍କର ବଳିଦାନକୁ ଦେଖି ଆଶୀର୍ବାଦ ଘୋଷଣା କଲେ।
ఆ యెహోవా అబ్రహాంకి బలిదానం చూసి ఆశీర్వాదం చేశారు.
କାହିଁକି ଯେତେବେଳେ ପରମେଶ୍ୱର ଦେଖିଲେ, ଅର୍ଥାତ୍ ପରମେଶ୍ୱର ଦେଖନ୍ତି। ଆମେ ଯେମିତି ଗୀତରେ ଗାଇଲୁ ଯେ କ'ଣ, ମୋର ସଦାପ୍ରଭୁ ମୋତେ ଦେଖନ୍ତି, ମୁଁ ହାରେ ନାହିଁ, ମୁଁ ଡରେ ନାହିଁ, କାହିଁକି ମୋର ସଦାପ୍ରଭୁ ପରମେଶ୍ୱର ଦେଖନ୍ତି ବୋଲିକି ଯୋଉ ଗୀତ ଗାଇଲୁ, ତାହେଲେ ସେଇ ପ୍ରକାର ଭାବରେ ଅବ୍ରାହମ ଯୋଉ ବଳିଦାନ କରିବାକୁ ଯାଉଥିଲେ, ସେ ବଳିଦାନକୁ ପରମେଶ୍ୱର ଦେଖିବାକୁ ପାରିଲେ।
ఆ అబ్రహాం ఎప్పుడైతే బలిదానం చేయడానికి వెళ్ళారో అది యెహోవా చూశారు.
ତ କ'ଣ ସେଇ କାରଣ ସକାଶୁ, ସେଇ ପ୍ରସଙ୍ଗ, ସେଇ କଥାକୁ ନେଇ ପରମେଶ୍ୱର କହିଲେ, ଆଦି ପୁସ୍ତକ 22 ଅଧ୍ୟାୟର 16 ପଦରେ ଲେଖା ଅଛି କ'ଣ, ଏଥିପାଇଁ ଆମେ ପ୍ରମିସ କରୁଛୁ ଅବ୍ରାହମ, ତୁମକୁ ଆମେ ନିତାନ୍ତ ଆଶୀର୍ବାଦ କରିବା। କିଏ ଯଦି ହିନ୍ଦୀ ଭାଷଣ ଅଛି, ଟିକେ ଠିକ କରିବା। ହାଲେଲୁୟା।
హల్లెలూయా.
କଣ ପ୍ରଭୁ ସବୁବେଳେ କଣ ଆମର ବଳିଦାନକୁ ଦେଖନ୍ତି।
దేవుడు ఎప్పుడు కూడా మన బలిదానంకి చూస్తారు.
ଏ 3 ଦିନର ଉପବାସ ପ୍ରାର୍ଥନାରେ ଯେଉଁମାନେ କିଛି ବଳିଦାନ କରିବ, ସେଟା କେବେ ହେଲେ ମଧ୍ୟ ବ୍ୟର୍ଥ ଯିବନି ପ୍ରିୟ ଭାଇ।
ఈ 3 రోజులు ఉపవాసం ప్రార్థనలు ఎవరైతే బలిదానం ఇస్తారో అది ఎక్కడ కూడా వెళ్ళిపోదు.
ତୁମର ସମୟକୁ ଯୋଉ ବଳିଦାନ କରୁଛ, ତୁମ ଟଙ୍କା ପଇସାକୁ ଯୋଉ ପ୍ରଭୁଙ୍କ ପାଖରେ ବଳିଦାନ କରୁଛ, ଏହା କେତେବେଳେ ବ୍ୟର୍ଥ ଯିବ ନାହିଁ। ଏହାର ନିଶ୍ଚିତ ଭାବରେ ଫଳ ଅଛି।
మీరు ఎప్పుడైతే ఈ 3 రోజులు మీ సమయంతో బలిదానం ఇస్తారు, దానంతో బలిదానం ఇస్తారో దానికి ఆశీర్వాదం ఉంది ఖచ్చితంగా.
କାହିଁ ଯିଏ ଯୋଉ ପ୍ରକାର ବଳିଦାନ କରିବ, ସେଇ ପ୍ରକାର ପ୍ରଭୁ ତୁମକୁ ଆଶୀର୍ବାଦ କରିବେ।
ఎవరు ఎలాగా బలిదానం ఇస్తారో ఆ వ్యక్తి అలాగే ఆశీర్వాదం పొందుకుంటారు.
ବାକ୍ୟରେ ଆମେ ଦେଖୁ, ହାନ୍ନା ଗୋଟେ କଥା କହିଲେ, କଣ ବୋଲିକରି କହିଲେ, ମୁଁ ଯେମିତି ପ୍ରାର୍ଥନା କରିଥିଲି ପ୍ରଭୁ ମୋତେ ସେମିତି ଉତ୍ତର ଦେଲେ ବୋଲିକରି ହାନ୍ନା କହନ୍ତି।
మేము చూస్తున్నాం వాక్యంలోని హన్నా అనేసి ఒక స్త్రీ ఉండేవారు. వాళ్ళు ఎలాగ ప్రార్థించారో అలాగా దేవుడు వాళ్ళు ప్రార్థన విన్నారు.
ପ୍ରଥମ ସାମୁଏଲ 1 ଅଧ୍ୟାୟର 27 ପଦ କିଏ ଜଣେ ଉଚ୍ଚ ସ୍ୱରରେ ପଢ।
ଏହି ବାଳକ ନିମନ୍ତେ
ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା, ଏହି ବାଳକ, ହାନ୍ନା କଣ ବୋଲି କହୁଛନ୍ତି, ଏହି ବାଳକ ନିମନ୍ତେ ମୁଁ ଯେମିତି ପ୍ରାର୍ଥନା କରିଥିଲି, ହଁ।
ପ୍ରାର୍ଥନା କରିଥିଲି। ଆଉ ମୁଁ ଯାହା ମାଗିଥିଲି,
ଆଉ ଯେମିତି ପ୍ରାର୍ଥନା କରିଥିଲି, ସଦାପ୍ରଭୁ
ସଦାପ୍ରଭୁ ମୋର ସେହି ନିବେଦନ ଅନୁସାରେ
ମୋର ନିବେଦନ ଅନୁସାରେ ସେମିତି ପ୍ରକାର ମୋତେ ଆଶୀର୍ବାଦ କଲେ ବୋଲି ଲେଖା ଅଛି। ହାଲେଲୁୟା। କଣ ଲେଖା ଅଛି? ସଦାପ୍ରଭୁ
ମୋର ସେହି ନିବେଦନ ଅନୁସାରେ ମତେ ଦେଇଅଛନ୍ତି।
ମୋର ନିବେଦନ ଅନୁସାରେ ଦେଇଅଛନ୍ତି। ତାର ଅର୍ଥ ଯେମିତି ପ୍ରାର୍ଥନା କରିବ ସେମିତି ଉତ୍ତର ପାଇବ, ଯେମିତି ବଳିଦାନ କରିବ ସେମିତି ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ହାଲେଲୁୟା। ଯେମିତି ପ୍ରାର୍ଥନା କରିବ ପ୍ରଭୁ ସେମିତି ଉତ୍ତର ଦେବେ। ଯେମିତି ଯେ ବଳିଦାନ କରିବ ସେମିତି ପ୍ରଭୁ ତାକୁ ଆଶୀର୍ବାଦ କରିବେ।
ఎలాగ మీరు ప్రార్థన చేస్తే అలాగ మీకు ఉత్తరం వస్తది. ఎలాగైతే మీరు బలిదానం ఇస్తారో అలాగే మీరు ఆశీర్వాదం పొందుకుంటారు.
କାହିଁକି ବାକ୍ୟରେ ଲେଖା ଅଛି, ଯିଏ ଯାହା ବୁଣିବ ସେ ତାହା କାଟିବ। ତାର ଅର୍ଥ ଯେ ଯେମିତି ବୁଣିବ ସେ ସେମିତି କାଟିବ।
ఎందుకంటే ఎవరు ఏది విత్తనం వేస్తారో అలాగే వాళ్ళు కోస్తారు.
ତ କଣ ପରମେଶ୍ୱର କହିଲେ ଅବ୍ରାହମଙ୍କ ବିଷୟରେ। ଆଉ ଥରେ ଫେରି ଆସ। କିଏ ଯଦି ହିନ୍ଦୀ ଭାଷଣ ପାଇଲ କାରଣ କଣ ସେଟା ପଢିବା। କେତେ ବଢିଆ ସେଠି ଲେଖା ଅଛି, ଯାହାକି ଆଦି ପୁସ୍ତକ 22 ଅଧ୍ୟାୟର 16 ଓ 17 ପଦ। ହିନ୍ଦୀରେ କିଏ ଯଦି ପାରୁଛ ଆଉ।
इस कारण मैं निश्चय तुझे आशीष दूंगा और निश्चय तेरे वंश को आकाश के तारागण और समुद्र के तट के रेत कणों के समान अनगिनत करूंगा और तेरे वंश अपने शत्रुओं के नगरों का
नहीं, 16 पढ़ लो, 16। यहोवा की यह वाणी है कि मैं अपनी ही यह शपथ खाता हूँ, शपथ खाता हूँ, मैं कसम खाता हूँ। କିଏ କହୁଛନ୍ତି? ପରମେଶ୍ୱର କହୁଛନ୍ତି, मैं शपथ खाता हूँ। କଣ ବୋଲି କରେ? मैं शपथ खाता हूँ कि तूने जो यह काम किया, यह काम किया और बलिदान जो किया। କଣ ବୋଲି କରି କହୁଛନ୍ତି कि अपने पुत्र वरन अपने एकलौते पुत्र को भी नहीं रख छोड़ा, इस कारण मैं निश्चय तुझे आशीष दूंगा। କଣ? मैं शपथ, ପରମେଶ୍ୱର କଣ ବୋଲୁଛନ୍ତି? मैं शपथ खाता हूं, मैं कसम खाता हूं, मैं शपथ खाता हूं, कसम खाता हूं। କେତେବେଳେ ପରମେଶ୍ୱର ପ୍ରତିଜ୍ଞା କରିବେ, କସମ ଖାଇବେ, ଶପଥ କରିବେ? କେତେବେଳେ? ଯଦି ଯାହା ଜୀବନରେ ବଳିଦାନ, ପ୍ରାର୍ଥନା କରୁ କରୁ ବଳିଦାନ, ପ୍ରାର୍ଥନା କରୁ କରୁ ଏକ ବଳିଦାନ। ହାନ୍ନା ଯୋଉ ପ୍ରାର୍ଥନା କଲା, ତା ଏକ ବଳିଦାନର ପ୍ରାର୍ଥନା। କଣ? ବଳିଦାନର ପ୍ରାର୍ଥନା। ସେମିତି ପ୍ରାର୍ଥନା ହେବାର ଅଛି। କଣ ଭିତରେ ଭିତରେ ହୃଦୟ ଭାଙ୍ଗି ଯାଉଥିଲା ତ କଣ ଭିତରେ ଭିତରେ ହୃଦୟ ଭାଙ୍ଗି ଯାଉଥିଲା। କଣ ବୋଲି ଲେଖା ଅଛି? କିଏ ଜଣେ ପଢ ତ ଟିକେ। ପ୍ରଥମ ସାମୁଏଲ 1 ଅଧ୍ୟାୟକୁ ଟିକେ ଆସ। ପ୍ରଥମ ସାମୁଏଲ 1 ଅଧ୍ୟାୟକୁ ଆସ। କଣ ଲେଖା ଅଛି ହାନ୍ନାର ବିଷୟରେ? ଏମିତି ପ୍ରାର୍ଥନା ଆଜି ମଣ୍ଡଳୀରେ ଆମର ଭାଇ ଭଉଣୀମାନଙ୍କ ଜୀବନରେ ହେବାର ଅଛି। କିଏ ଜଣେ ପଢ, ପ୍ରଥମ ସାମୁଏଲ 1 ଅଧ୍ୟାୟ 10 ପଦ କିଏ ଜଣେ ପଢ।
ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ପ୍ରାର୍ଥନା କରୁ କରୁ
ତିକ୍ତମନା ହୋଇ ନାଇଁ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
ଅତିଶୟ ରୋଦନ କଲା।
କେତେ ଅତିଶୟ ରୋଦନ କଲା? 15 ପଦ ପଢ ତାପରେ।
ଏଥିରେ ହାନ୍ନା ଉତ୍ତର ଦେଇ କହିଲା,
ଏଥିରେ ହାନ୍ନା ଉତ୍ତର ଦେଇ କହିଲା,
ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ।
ହଁ, ତାର ଅର୍ଥ ତାଙ୍କର ଯାଜକ, ତାଙ୍କର ପାଷ୍ଟର କହୁଥିଲା, ଏଇ ଯେ ପ୍ରାର୍ଥନା କରୁଥିଲା, ଏ ତୁଇ ମଦ ପିଇଥିଲୁ ପିଇଥିବୁ ଯେ ଏତି ପ୍ରାର୍ଥନା କରୁଛୁ ବୋଲି କହୁଥିଲା। କିନ୍ତୁ ଏ କଣ ବୋଲି କହିଲା? କଣ ବୋଲି କହିଲା ହାନ୍ନା?
ମୁଁ ଦ୍ରାକ୍ଷାରସ କି ମଦ୍ୟପାନ
ମୁଁ ଦ୍ରାକ୍ଷାରସ ପିଇ ନାହିଁ କି ମଦ୍ୟ ପିଇ ନାହିଁ।
କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ
ସଦାପ୍ରଭୁଙ୍କ ସମ୍ମୁଖରେ
ମୁଁ ଆପଣା ପ୍ରାଣ ବେଦନା ଢାଳୁ
ପ୍ରାଣରେ ବେଦନା, ପ୍ରାଣର ବେଦନା ପ୍ରଭୁଙ୍କ ପାଦ ତଳେ ଢାଲୁଥିଲି। ତାର ଅର୍ଥ ପ୍ରାର୍ଥନା କରିବା ସମୟରେ ଆମର ପ୍ରାଣରେ ବେଦନା ଆସିବାର ଅଛି। ସେଇଟା ହଉଛି ବଳିଦାନ ପ୍ରଭୁଙ୍କ ପାଇଁ। আর ହାଲେଲୁୟା, ହାଲେଲୁୟା, ସିଆଡ଼େ କଣ ହେଲା, ହାଲେଲୁୟା, ସିଆଡ଼େ କଣ ହେଲା, ସେ କେତେ ଆସିଲା, ସେ କେମିତି ଶାଢ଼ୀ ପିନ୍ଧିଛି, ହାଲେଲୁୟା, ହାଲେଲୁୟା, କେତେ ଦାମ ହେଇଥିବ, ହାଲେଲୁୟା। ଏମିତି ପ୍ରାର୍ଥନା ଶୁଣ, ଏମିତି ପ୍ରାର୍ଥନା ଶୁଣ। କଣ ବୋଲବେ ପରମେଶ୍ୱର? ଏ ଗାବ୍ରିଏଲ, ଦେଖ କିଏ ସେ ପ୍ରାର୍ଥନା କରୁଛେ, ସେ ବାସ୍ନା, ଦୁର୍ଗନ୍ଧ ବାସ୍ନା ପରି ଆସୁଛି, ବନ୍ଦ କର ସେଇଟା, ବନ୍ଦ କର। ବୁଝିଲ ଯଶୋଦା? ସେମିତି ପ୍ରାର୍ଥନାର ଜୀବନ ଆସିଲେ ସ୍ୱାମୀ ପରିବର୍ତ୍ତନ ହେବ, ପୁଅ ଝିଅ ପରିବର୍ତ୍ତନ ହେବେ, ବିଜନେସ୍ ଚାଲିବ, ଟଙ୍କା ପଇସାର ଆଶୀର୍ବାଦ ହେବ, ଘର ଦ୍ୱାର ବନେଇବ, ସବୁ ସବୁ ଠିକ ହେଇପାରିବ। ହାଲେଲୁୟା। କେମିତି ପ୍ରାର୍ଥନା? ପ୍ରାର୍ଥନା କରୁ କରୁ, ପ୍ରାର୍ଥନା କରୁ କରୁ ଆମର ପ୍ରାଣରେ ବେଦନା ଆସିବାର ଅଛି। ହାନ୍ନାର ଆସିଲା। ଶୟତାନ ହାରିବ, ତୁମେ ଜିତିବ। ହାଲେଲୁୟା।
ఎప్పుడైతే మేము చూస్తాం, హన్నా ఎప్పుడైతే ప్రార్థన చేసిందో అప్పుడు ఆ ప్రాణంలోని ఒక వేదన వచ్చిందనమాట. అలాగే మన జీవితంలోని కూడా మేము మా ప్రార్థన చేసినప్పుడు ఇటు అటు చూడకుండా మన ప్రాణంలోని ఒక వేదన వచ్చిన ప్రార్థన చేస్తే మన భర్త మారుతారు, మన పిల్లలు మారుస్తారు, మన ప్రతి ఒక్క సమస్య నుంచి సమాధానం మేము పొందుకుంటాము.
ଯୋଉମାନଙ୍କର ଯଦି ବିଜନେସ୍ ଚାଲୁନାହିଁ, ଯୋଉମାନଙ୍କର ଯଦି କଣ ବିବାହ ହେଇପାରୁନାହିଁ, ସେମିତି ପ୍ରାର୍ଥନା କେବେ କରିଛ କି?
ఎవరు బిజినెస్ ఇప్పుడు వరకు నడలేదు, ఎవరికి ఇప్పుడు వరకు పెళ్లి అవ్వలేదు, ఎలాంటి ప్రార్థన ఎవరైనా చేశారా?
ସେମିତି ପ୍ରକାର ପ୍ରାର୍ଥନା କରୁଛ କି?
అలాంటి హన్నాలాగా ప్రార్థన ఎవరైనా చేశారా?
ఆత్మను యెహోవా సన్నిధిని కుమ్మరించుచున్నాను.
నా ఆత్మను యెహోవా సన్నిధిని కుమ్మరించుచున్నాను. କଣ ଆପଣ ଆତ୍ମାର କଣ ପ୍ରାଣର ବେଦନା। ତାର ଅର୍ଥ ଜଣଙ୍କ ଜୀବନରେ ଯେତେବେଳେ ପ୍ରାର୍ଥନା କରୁ କରୁ, ପ୍ରାର୍ଥନା କରୁ କରୁ ବେଦନା ଆସିବାର ଅଛି, ସେତେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା, ସେତିକି ପର୍ଯ୍ୟନ୍ତ। ବୋଲ ମେରିମା, ତାହେଲେ କୋଉ ସମସ୍ୟା ସମାଧାନ ନ ହୋଇକ ରହିବ? ସବୁ ସମସ୍ୟା ସମାଧାନ। ପ୍ରଭୁଙ୍କ ଠାରେ କୋଉଟା ଅସମ୍ଭବ ରହିବ? আর ସେ ପାର୍କକୁ ଯେମିତି ବୁଲି ଯାଉଛୁ, ସେମିତି ଚର୍ଚ୍ଚକୁ ଆସିଲେ କିଛି ମିଳିବ? ସେ ସମସ୍ୟା ସମସ୍ୟା ହେଇଥିବ, ସେ ପାହାଡ଼ ପାହାଡ଼ ହେଇକି ଠିଆ ହେଇଥିବ। କଣ? ସେ ପାହାଡ଼ ପାହାଡ଼ ହେଇକି ଠିଆ ହେଇଥିବ। ଯେତେବେଳେ ଆମ ଜୀବନରେ ପ୍ରାଣରେ ବେଦନା ଆସିବା ପର୍ଯ୍ୟନ୍ତ ପ୍ରାର୍ଥନା। ହାନ୍ନା କଲା ସେମିତି। ଲେଖା ଅଛି ଏଠି କି ମୁଁ ତୁମକୁ ଡରଉ ନାହିଁ, ଏମିତି କର ବୋଲି କରି ହାନ୍ନା କଲା ସେମିତି। ଆର ଥର ଓଡ଼ିଆରେ ପଢ ଟିକେ ଭଉଣୀ।
ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ
ମାତ୍ର ସଦା, 10 ପଦ ଟିକେ ପଢ, 10 ପଦ।
ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ
ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ତିକ୍ତ ମନା ହୋଇ ହୃଦୟକୁ ଭାଙ୍ଗି
ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପ୍ରଭୁ, କାହିଁକି ପ୍ରଭୁ, କାହିଁକି ହଉନି ପ୍ରଭୁ, କାହିଁକି ହଉନି ପ୍ରଭୁ? ଅତିଶୟ ରୋଦନ କଲା। ପଢ, 15 ପଦର ଶେଷ ଧାଡ଼ି ପଢ।
ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି।
ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାଣର ବେଦନା ଢାଳୁଥିଲେ। ଆଜି କୋଉ ସମସ୍ୟା ତୁମର ସମାଧାନ ହବ ଯଦି ହଉନାହିଁ ବୋଲି କରି କହୁଛ, ପ୍ରାର୍ଥନା କରୁ କରୁ ତୁମ ଭିତରେ ଏମିତି ଅନୁଭବ ଆସୁ, ପ୍ରାଣରେ ବେଦନା ଆସିବା ପର୍ଯ୍ୟନ୍ତ ଅନୁଭବ ଆସୁ, ତାହେଲେ କୋଉ ସମସ୍ୟା ସମାଧାନ ନ ହୋଇ ରହିବ?
ఎప్పుడైతే మేము మన జీవితంలో ఏదైతే కొండల్లాగా పెద్ద సమస్య ఉందో, మీరు ఈ హన్నాలాగా మీరు ఆత్మలోని కుమ్మరించి మీరు ప్రార్థన చేయండి. అప్పుడు మీ కొండలాగా సమస్య కూడా ఆ సమాధానం అవుతది.
ଯାହାର ଯଦି ଋଣ ଧାର ବାକି ତୁମେ ସୁଝି ପାରୁନ, କଣ ଏ ପ୍ରାଣରେ ବେଦନା ଆସିବା ପର୍ଯ୍ୟନ୍ତ, ଦାବିଦ ରାଜ ବାବୁ ବିନାଣ୍ଡି, ଜାଗ୍ରତ ବିନାଣ୍ଡି, ପ୍ରାଣରେ ବେଦନା ଆସିବା ପର୍ଯ୍ୟନ୍ତ ପ୍ରାର୍ଥନା କର, ତୁମର ଋଣ ଧାର ବାକି ରହିବ।
ఎప్పుడైతే ఎవరు అప్పులు కూడా తీరడానికి అవ్వట్లేదు, వాళ్ళు ఆ ఆత్మ కుమ్మరించి మీరు ప్రార్థన చేయండి. అప్పుడు మీ అప్పులు కూడా తీరుస్తుంది.
ଯାହାର ଯଦି ସମସ୍ୟା ସମାଧାନ ହଉନାହିଁ, କଣ ଏ ପ୍ରାଣରେ ବେଦନା ଆସିବା ପର୍ଯ୍ୟନ୍ତ ପ୍ରାର୍ଥନା କର। ଏଥିରେ ଟଙ୍କା ଲାଗୁନାହିଁ, ପଇସା ଲାଗୁନାହିଁ।
ఆత్మలోని కుమ్మరించి ప్రార్థన చేయడానికి మీకు ఏ డబ్బులు ఖర్చు అవ్వట్లేదు.
ସେତେବେଳେ ସବୁ ସମସ୍ୟା ସମାଧାନ।
అలాగ ప్రార్థన చేస్తే అన్ని సమస్యల సమాధానం వస్తుంది.
ହାଲେଲୁୟା।
హల్లెలూయా.
ହାଲେଲୁୟା।
హల్లెలూయా.
ना तो बल से, ना शक्ति से, पर तेरी आत्मा के द्वारा। ना तो बल से, ना शक्ति से, तेरी आत्मा के द्वारा ये पहाड़ टल जाएगा, ये पहाड़ टल जाएगा, ये पहाड़ टल जाएगा, तेरी आत्मा के द्वारा। ହାଲେଲୁୟା। କୌଣସି ବଳରେ, କୌଣସି ଶକ୍ତିରେ କେହି ଜୟ ହେଇପାରିବ ନାହିଁ। ଯଦି ଆତ୍ମାରେ କଣ ପ୍ରଭୁଙ୍କ ପାଦ ତଳେ ଆପଣା ପ୍ରାଣର ବେଦନା ଢାଳି ଯଦି ପ୍ରାର୍ଥନା କରୁଛ, ପ୍ରାର୍ଥନା କରୁ କରୁ ତୁମ ପ୍ରାଣରେ ବେଦନା ଆସୁଛି, ତାହେଲେ କୋଉ ଶୈତାନ ତୁମର ଆଶୀର୍ବାଦକୁ ରୋକିପାରିବ, ରୁକାବଟ କରିପାରିବ ନାହିଁ କି କୋଉ ଶୈତାନ ତୁମକୁ ବାଧା କରିପାରିବ ନାହିଁ।
ఏ బలం ద్వారా, ఏ శక్తి ద్వారా కూడా మీరు జయం అందుకోలేరు. కానీ ఎప్పుడైతే మీ ఆత్మతోటి మీరు కుమ్మరించి ప్రార్థన చేస్తారో, అప్పుడు ఏ అపవాది కూడా మీ ఆశీర్వాదంకి విడిచి తీసుకొని వెళ్ళడు.
ତ ଅବ୍ରାହମଙ୍କ ଜୀବନରେ ଦେଖୁ, ଯେତେବେଳେ ସେ ବଳିଦାନ କଲେ, ପରମେଶ୍ୱର ପ୍ରତିଜ୍ଞା କଲେ।
ఎప్పుడైతే అబ్రహాం గారు బలిదానం ఇచ్చారో, అప్పుడు యెహోవా తండ్రి ఒక మాట ఇచ్చారు.
କଣ ପ୍ରତିଜ୍ଞା କଲେ? ପ୍ରମିସ। କଣ? ଯେତେବେଳେ ଅବ୍ରାହମ ବଳିଦାନ କଲେ, ପରମେଶ୍ୱର କହିଲେ, ଆମେ ତୁମକୁ ଆଶୀର୍ବାଦ କରିବା ପାଇଁ, ଆଶୀର୍ବାଦ କରିବା ବୋଲି ପ୍ରତିଜ୍ଞା କଲେ।
ఎప్పుడైతే వాళ్ళు బలిదానం ఇచ్చారో అబ్రహాం, అప్పుడు ఒక వాళ్ళు మాట ఇచ్చారు, ఏంటంటే మేము ఆశీర్వాదం ఇస్తాననేసి.
ତାହେଲେ ଏଇ 3 ଦିନ ଯୋଉ ଉପବାସ ପ୍ରାର୍ଥନା କରିବା, ମାମୁଲି ପ୍ରାର୍ଥନା ନ ହଉ, କଣ ଏକ ବଳିଦାନର ପ୍ରାର୍ଥନା ହଉ।
ఈ 3 రోజులు ప్రార్థన చేస్తాం, అది ఒక సామాన్య ప్రార్థన అవ్వకుండా ఒక బలిదానం ప్రార్థన అవ్వాలి.
ତାହେଲେ ସ୍ୱର୍ଗ ତୁମ ପାଇଁ ଖୋଲା ହେଇଯିବ।
అప్పుడు పరలోకం మీకోసం తీస్తారు దేవుడు.
ଏ 3 ଦିନର ପ୍ରାର୍ଥନାରେ ନର୍କ ହଲଚଲ ହେବାର ଅଛି।
ఈ 3 రోజుల ప్రార్థనలో ఆ నరకం అది కదిలిపోవాలి.
ଏ 3 ଦିନର ପ୍ରାର୍ଥନାରେ ପ୍ରତ୍ୟେକ ପରିବାରର ପୁଅ ଝିଅମାନେ ପରିବର୍ତ୍ତନ ହେବାର ଅଛି।
ఈ 3 రోజుల ప్రార్థనలోని ప్రతి కుటుంబంలో పిల్లలు కూడా మారాలి.
ଏ 3 ଦିନର ପ୍ରାର୍ଥନାରେ ପ୍ରତ୍ୟେକ ପରିବାରର ବିଜନେସରେ ଉନ୍ନତି ଆସିବାର ଅଛି।
ఈ 3 రోజుల ప్రార్థనలోని ప్రతి కుటుంబంలో బిజినెస్ లోని ఆ ఆశీర్వాదం రావాలి.
ଆଉ ତୁମେ ପ୍ରାର୍ଥନା କରୁ ତ ଆମେ ଖାଇ ପିଇ କରି ଆରାମସେ ଥିବୁ ବୋଲେ କିଛି ହେବ ନାହିଁ।
మీరందరూ కూడా ప్రార్థన చేయండి, మేము హాయిగా తినేసి ఉంటాము అనేసి అలాగైతే ఆశీర్వాదం రాదు.
ଚିକେନ ଦେଶୀ କଷି କଷି କରି ମଧ୍ୟ ଆମେ ଘରେ ହାରେ ଖାଉଥିବ, ତୁମେ ଟିକେ ଫାଷ୍ଟିଂ କରି କରି କରୁଥିବ ବୋଲେ ହେବ ନାହିଁ।
మేము ఇంటికాడ హాయిగా చికెన్ వండిసి తింటాము, మీరు ప్రార్థన చేయండి ఉపవాసం తోటి అంటే అవ్వదు.
କାହିଁକି ଯଦି ଏ 3 ଦିନର ପ୍ରାର୍ଥନାରେ ଆସ, ବଳିଦାନ ସହିତ କଣ ହୃଦୟକୁ ଭାଙ୍ଗି କରି ତୁମର ପ୍ରାଣରେ ବେଦନା ଆସିଲା ଭଳିଆ ପ୍ରାର୍ଥନା କର, ଗ୍ୟାରେଣ୍ଟି ଏ 3 ଦିନ ପ୍ରାର୍ଥନାରେ ତୁମର ଲାଇଫରେ, ତୁମର ପରିବାରରେ ଏକ ମହାନ ଆଶୀର୍ବାଦ ଆଉ ରିଜଲ୍ଟ ଆଉ ନିଶ୍ଚିତ ସଫଳତା ଆସିବ।
ఆ 3 రోజుల ప్రార్థనలోని మీరు కన్నీటితోటి మీరు ఆత్మతోటి కుమ్మరించి ప్రార్థన చేయండి. అప్పుడు నిశ్చితంగా మీ జీవితంలోని ఆశీర్వాదం వస్తది.
ତ ଦେଖିବା ପ୍ରଭୁଙ୍କର ବାକ୍ୟରୁ ଯେ ଯୋଉ ପ୍ରଭୁଙ୍କର ଦାସମାନେ ଏହି ପ୍ରକାର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ବା ଜୀବନ କାଟିଲେ, ବଳିଦାନର ଜୀବନ କାଟିଲେ, ପ୍ରଭୁ ସେମାନଙ୍କ ଜୀବନରେ ମହାନ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ।
ఏ చూద్దాం, బైబిల్ గ్రంథంలోని ఏ వ్యక్తులు అయితే దేవుడు దాసులు వాళ్ళు ఎలా దేవుడి దారిలో నడిచి ఎలా ప్రార్థించారో వాళ్ళు పెద్ద పెద్ద పని చేశారు.
ଆସନ୍ତୁ, ଆଜି ମୁଁ ଗୋଟେ ନୂଆ ଚରିତ୍ରରୁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି। ଖୋଲନ୍ତୁ ମୋ ସହିତ ଋତର ବିବରଣ, ଋତର ବିବରଣ ନିକଟକୁ ଆସନ୍ତୁ। ଋତର ବିବରଣରେ ଏଠି ପାଖାପାଖି ତିନି ଚାରି ପାଞ୍ଚଟା ଚରିତ୍ର ବିଷୟରେ ମୁଖ୍ୟ ଦେଖିବାକୁ ପାଉ, ଯାହାକି ଏଲିମେଲକ ଆଉ ତାଙ୍କର ଦୁଇ ପୁଅ ଆଉ ନୟମୀ ଆଉ ଋତ, ଅର୍ପା ଆର୍ ବୋଜ, ପାଖାପାଖି ଗୋଟେ ଛଅ ସାତଟା ଚରିତ୍ରର କାର୍ଯ୍ୟକଳାପ ଆମେ ଦେଖିବାକୁ ପାଉ।
రూత్ పుస్తకం మేము తీద్దాం. అక్కడ ఆరు మందిలో విషయం మేము విందాం.
ତ ସେଇ ସ୍ଥାନରେ ଲେଖା ଅଛି, ଯାହାକି ଏଲିମେଲକ ଆଉ ନୟମୀ ବୋଲି ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କର ଦୁଇ ପୁଅକୁ ଧରି କଣ ବେଥଲେମରୁ ମୋୟାବ ଦେଶକୁ ଆସିଲେ।
ఎలిమెలక్ ఇంకా నయోమి వాళ్ళిద్దరు కూడా వాళ్ళు మోయాబు దేశకు వచ్చారు.
ଆଉ ସେମାନଙ୍କୁ ସେତେବେଳେ ଦୁର୍ଭିକ୍ଷ ପଡ଼ିବାରୁ କଣ ବେଥଲେମରୁ ମୋୟାବ ଦେଶକୁ ଆସିଲେ।
ఆ బెత్లెహేం నుంచి వాళ్ళు మోయాబు దేశకు వచ్చారు. ఎందుకంటే అక్కడ
ଆକାଳ, ଆକାଳ।
అకాలు వచ్చింది అనేసి.
କଣ ଯେତେବେଳେ ସେ ଦୁର୍ଭିକ୍ଷ ଆସିଲା, କଣ ସେମାନେ ବେଥଲେମରୁ ଯେତେବେଳେ ପଳେଇ ଆସିଲେ, ବେଥଲେମ ହଉଛି ରୋଟିର ଗୃହ। କଣ ରୋଟିର ଗୃହ, ଅର୍ଥାତ୍ ସଦାପ୍ରଭୁଙ୍କର ଗୃହରୁ ମୋୟାବ, ମୋୟାବ ହଉଛି ସମାଧିର ସ୍ଥାନ, ଅର୍ଥାତ୍ ଏକ ବିଜାତି ସ୍ଥାନ। ସମାଧିର ସ୍ଥାନକୁ ଯେତେବେଳେ ଆସିଲେ, ପ୍ରଭୁ ତାହା ଖୁସି ହେଲେ ନାହିଁ।
ఎప్పుడైతే వాళ్ళు బెత్లెహేం నుంచి ఆ ఆకలి పడింది అనేసి వాళ్ళు వచ్చేసారు ఆ మోయాబుకి, అప్పుడు దేవుడు ఇష్టపడలేదు. ఎందుకంటే బెత్లెహేం ఒక రొట్టి అంటే ఆశీర్వాదం దేశం, ఇంకా మోయాబు అంటే అది సమాధి దేశం.
ତ ସେତେବେଳେ ଆମେ ଯେତେବେଳେ ଦେଖୁ, ବେଥଲେମରୁ କେତେବେଳେ ମଧ୍ୟ ବାହାରି ଯିବା, ଅର୍ଥାତ୍ ପ୍ରଭୁଙ୍କର ଗୃହରୁ ଯେଉଁମାନେ ବାହାରକୁ ଯାଆନ୍ତି, ସେମାନଙ୍କ ଜୀବନରେ ସମସ୍ୟା ଆସେ।
ఆ బెత్లెహేం అంటే ఏంటి? దేవుడు గృహం నుంచి ఎప్పుడు కూడా బయటికి వెళ్ళకూడదు. అప్పుడు ఎక్కువ సమస్యలు వస్తది.
ତାହେଲେ କଣ ହେଲା? ଯେତେବେଳେ ଏମାନେ ଏ ପରିବାର କଣ ନୟମୀ ଆଉ ଋତ ବାହାରି ଆସିଲେ, ସେମାନଙ୍କର କଣ ନୟମୀର ସ୍ୱାମୀ ମଧ୍ୟ ମରିଗଲେ ଆଉ ତାଙ୍କ ଦୁଇ ପୁଅ ମଧ୍ୟ ଆସିଥିଲେ, ସେ ଦୁଇ ପୁଅ ମଧ୍ୟ ମରିଗଲେ।
నయోమి ఇంకా వాళ్ళు పిల్లలు అందరూ కూడా ఆ బెత్లెహేం నుంచి వచ్చారు. అక్కడ వాళ్ళు భర్త కూడా చనిపోయారు, ఆ రెండు కుమారులు కూడా చనిపోయారు.
ଆଉ ସେତେବେଳେ କଣ ସେ ଦୁଇ ପୁଅ ପାଇଁ ସେ ଦୁଇଟା ବୋହୂ ମଧ୍ୟ ଆଣିଥିଲେ।
అప్పుడు ఆ రెండు కుమారుల కోసం వాళ్ళు రెండు కోడలు కూడా తెచ్చున్నారు.
ଆଉ ସେମାନଙ୍କୁ କହିଲେ, ଯାଅ ବୋହୂ ମାନେ, ତୁମର ଗାଁକୁ ଫେରି ଯାଅ, ମୋର ପୁଅମାନେ ତ ମରିଗଲେ, ମୁଁ ଆଉ କଣ କରିବି ବୋଲି କହିଲେ ନୟମୀ।
అప్పుడు వాళ్ళు అత్తయ్య నయోమి గారు వాళ్ళు ఇద్దరు కోడలికి చెప్పారు, మీ భర్తలతో చనిపోయారు, నాకు కొడుకులు ఇద్దరు చనిపోయారు, మీరు ఎవరింటికి వాళ్ళు వెళ్ళిపోండి అని
ଆଉ ତାଙ୍କର ଗୋଟେ ବୋହୂ ଅର୍ପା ସେ ପଳେଇଗଲା, କିନ୍ତୁ ଋତ କହିଲେ, ନାଇଁ, ମୁଁ ତୁମକୁ ଛାଡ଼ି କରି ଯିବି ନାହିଁ ବୋଲି କହିଲେ।
ఎప్పుడైతే ఆ నయోమి వాళ్ళ అత్తగారు ఇద్దరు కోడలు చెప్పారో, వాళ్ళు ఒక కోడలు అన్నారు, సరే నేను వెళ్ళిపోతాను, వెళ్ళిపోయారు. కానీ రూత్ అనేసి ఒక కోడలు వాళ్ళకి ఒగ్గిసి వెళ్ళలేదు.
ଦେଖୁ, ଆମେ ଋତର ବଳିଦାନ ବିଷୟ କେମିତି ଲେଖା ଅଛି ଆମେ ଦେଖିବାକୁ ପାଇବା। 1 ଅଧ୍ୟାୟର କିଏ ଜଣେ ପଢ, 16 ପଦରୁ ପଢ।
రూత్ କହିଲା, ତୁମକୁ ତ୍ୟାଗ କରି,
ଋତ କହିଲା, ତୁମକୁ ତ୍ୟାଗ କରି, ଛାଡ଼ି କରି,
ତୁମର ପଶ୍ଚାତଗମନ କରିବାରୁ ଯିବାକୁ ମତେ ବିନୟ ନ କର।
ତୁମକୁ ଛାଡ଼ିକରି ଶାଶୁ ମା ମୁଁ ଫେରି ଯିବି ନାହିଁ ବୋଲି କହିଲା। ଆଜିର ବୋହୂ ମାନେ ହେଲେ କଣ? ତୁମେ ଯେମିତି ହେଲେ ହୋ, ମୁଁ ଯାଉଛି ବୋଲି କହିବେ। ସେମିତି କହିଲା ରୁତ କହିଲା, ଶାଶୁ ମା, ତୁମକୁ ଛାଡ଼ିକରି ମୁଁ ଯିବି ନାହିଁ ବୋଲି କହିଲା। କାହିଁକି? ଦେଖ, ତାର ସ୍ୱାମୀ ବି ମରିଗଲା, କିନ୍ତୁ କଣ ଶାଶୁ ମାକୁ କହୁଛି, ତୁମକୁ ମୁଁ ଛାଡ଼ିକରି ଯିବି ନାହିଁ ବୋଲି କହୁଛି।
ఇక్కడ రూతు చరిత్ర చూస్తుంటే ఎప్పుడైతే వాళ్ళు విధవరాలు అయినా సరే వాళ్ళ అత్తయ్యకి నేను ఒగ్గిసి వెళ్ళను అని చెప్పారు.
ଛୋଟ ଛୋଟ। କଣ ହେଲା ତାପରେ? କଣ ଲେଖା ଅଛି ତଳକୁ ତାପରେ?
ଯେହେତୁ ତୁମେ ଯେଉଁଟାକୁ ଯିବ,
କଣ କହିଲା ଶାଶୁ ମାକୁ ବୋହୂ? କଣ ବୋଲୁଛି? ଶାଶୁ ମା, ତୁମେ ଯୋଉଠାକୁ ଯିବ,
ମୁଁ ମଧ୍ୟ ସେଇଠାକୁ ଯିବି।
ମୁଁ ମଧ୍ୟ ସେଇଠାକୁ ଯିବି।
ତୁମେ ଯେଉଁଠାରେ ରହିବ,
ତୁମେ ଯେଉଁଠାରେ ରହିବ,
ମୁଁ ମଧ୍ୟ ସେଇଠାରେ ରହିବି।
ମୁଁ ମଧ୍ୟ ସେଇଠାରେ ରହିବି।
ତୁମର ଲୋକ ହିଁ ମୋହର ଲୋକ
ତୁମର ଲୋକ ହିଁ ମୋହର ଲୋକ
ଓ ତୁମର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ।
ତୁମର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତାପରେ?
ତୁମେ ଯେଉଁଠାରେ ମରିବ,
ତୁମେ ଯେଉଁଠାରେ ମରିବ,
ମୁଁ ମଧ୍ୟ ସେଇଠାରେ ମରିବି।
ମୁଁ ସେଇଠାରେ ମରିବି। ଆଜିର ବୋହୂମାନେ ସେମିତି କହିବେ ଆଁ? ଲକ୍ଷ୍ମୀ ଗାରୁ ବୁଝିପାରୁଛ? ଗୋଟେ ଶାଶୁ ଆର୍ ବୋହୂର କଥା ଏଟା। କଣ? ଶାଶୁର ସ୍ୱାମୀ ବି ମରିଗଲା, ତାର ପୁଅ ବି ମରିଗଲେ। କଣ? ଶାଶୁ ବି ବିଧବା ହେଇଗଲା, ବୋହୂ ବି ବିଧବା ହେଇଗଲା। କିନ୍ତୁ ବୋହୂ କଣ ବୋଲୁଛି? ତୁମକୁ ଛାଡ଼ିକ ଯିବି ନାହିଁ। ତୁମେ ଯୋଉଠାରେ ରହିବ ସେଠି ରହିବି। ତୁମେ ଯୋଉଠି ପ୍ରାର୍ଥନା କରିବ ସେଇଠି ମୁଁ ପ୍ରାର୍ଥନା କରିବି। ତୁମେ ଯୋଉଠି ମରିବ ମୁଁ ବି ସେଠି ମରିବି। ଆଜିର ବୋହୂମାନେ ସେଠି କହିବେ ନାହିଁ। ଦେଖ ରୁତର ବଳିଦାନ ଦେଖ। ହଁ, ରୁତର ବଳିଦାନ ଦେଖ କଣ?
రూతు నా వెంబడి రావద్దనియు నన్ను విడిచిపెట్టమనియు నన్ను బ్రతిమాలుకొనవద్దు. నీవు వెళ్ళు చోటికే నేను వచ్చెదను.
ହଁ, ରାଇଟ୍, ଥାଉ ଟିକେ ସେତିକି। କଣ ଆମେ ଦେଖୁ ରୁତର ବଳିଦାନ ବିଷୟ। ଦେଖ କଣ ବୋଲି କଣ କହୁଛି? ତୁମେ ଯୋଉଠି ଯିବ ମୁଁ ସେଇଠି ଯିବି, ତୁମେ ଯୋଉଠି ରହିବ ମୁଁ ସେଠି ରହିବି। ଏହା ହଉଛି ଗୋଟେ ବଳିଦାନ।
రూతు వాళ్ళు అత్తయ్యకి చెప్తున్నారు, మీరు ఎక్కడ ఉంటే నేను అక్కడే ఉంటాను, మీరు ఎక్కడికి వెళ్తే నేను అక్కడికే వెళ్తాను అని చెప్తున్నారు.
କାହିଁକି ଏହି ପ୍ରକାର ବଳିଦାନ? କିଛି ଛାଡ଼ିଲେ ଯାଇ କଣ କିଛି ଛାଡ଼ିଲେ ଯାଇ कुछ पाने के लिए कुछ पाने के लिए।
कुछ खोना पड़ता है।
ଓ ବଢିଆ, ଆମର କୋନ ଭାଇ ବି ଜାଣିଛନ୍ତି, ଜାଣି ଆଜିକାଲି ସେ ଡାଇଲଗକୁ ଯୁବା ଯୁବତୀ ମାନେ ୟୁଜ୍ କରୁଛନ୍ତି। ଛାଡ଼ିକର ଆ ବୋଲିକରି କହୁଛନ୍ତି। ଛାଡ଼ିକର ଆ, ମୁଁ ବସ୍ ଷ୍ଟାଣ୍ଡରେ ଥିବି, ଛାଡ଼ିକର ଆ, ମିଶିକରି ଯିବା। କଣ? ଛାଡ଼ିକର ଆ, ବସ୍ ଷ୍ଟାଣ୍ଡରେ ଥିବି ବୋଲୁଛନ୍ତି। କଣ ବୋଲୁଛନ୍ତି? कुछ पाने के लिए कुछ खोना ही पड़ता है। କିନ୍ତୁ ପ୍ରଭୁଙ୍କର ପାଇଁ ହେଲେ कुछ पाने के लिए कुछ खोना ही पड़ेगा। ଦେଖୁ ଯେ କଣ ରୁତ ଛାଡ଼ିଲେ, କଣ ଗାଁ ଛାଡ଼ିଲେ, ଘର ଛାଡ଼ିଲେ, ସବୁ ଛାଡ଼ିଦେଲେ, ସ୍ୱାମୀ ବି ମରିଗଲା, ତଥାପି କଣ ଶାଶୁ ମାକୁ ଛାଡୁନାହାନ୍ତି। ଶାଶୁ ମା, ତୁମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି।
ఎప్పుడైతే ఈ రూతు చరిత్ర చూస్తుంటే ఆ విధవరాలు అయినా సరే వాళ్ళ అత్తయ్యకి ఆ ఒగ్గలేదు, మీరు ఎక్కడికి వెళ్తే నేను అక్కడికే వెళ్తారని చెప్తున్నారు.
ତ କଣ ହେଲା? ଏଇ ପ୍ରକାର ରୁତର ବଳିଦାନ ଥିବା ସକାଶୁ ସଦା ପ୍ରଭୁ ଦ୍ୱାର ଖୋଲିଲେ ଆଉ ଲୋକମାନେ ମଧ୍ୟ ତାକୁ କଣ ପ୍ରଶଂସା କରିବାକୁ ଲାଗିଲେ।
ఏ రూతు ఎలాంటి బలిదానం ఇచ్చిన అందుకు దేవుడు యెహోవా కూడా ఆ ఆకాశం తీసేశారు. ఇంకా ప్రజలందరూ కూడా ఎక్కువ ఆ విషయంలోని ప్రశంస
ତ ଦେଖିବା ରୁତର କେମିତି ପ୍ରେଷ୍ଟିଜ, ମର୍ଯ୍ୟାଦା, ସମ୍ମାନ ବଢିଲା। ଗୋଟେ ବିଧବା ଝିଅ କେମିତି ତାର ସମ୍ମାନ ବଢିଲା ସାରା ଦେଶରେ। ଏବେ ଖୋଲ ମୋ ସହିତ ଦେଖେଇବି। ସେ 2 ଅଧ୍ୟାୟ, 2 ଅଧ୍ୟାୟର 11 ପଦରୁ ପଢି ପଢି ଚାଲ। ଯୋଉ ତାର ଭାବି ସ୍ୱାମୀ କଣ କି ପ୍ରକାର ତାଙ୍କୁ ସମ୍ମାନ ଦଉଛନ୍ତି ବା ଲୋକ କି ପ୍ରକାର ସମ୍ମାନ ଦଉଛନ୍ତି ଦେଖିବା। 11।
ବୋୟଜ ତାହାକୁ ଉତ୍ତର ଦେଇ କହିଲା,
ବୋୟଜ ତାକୁ ଉତ୍ତର ଦେଲା, ଯିଏକି ପରବର୍ତ୍ତୀ ସମୟରେ ତାକୁ ବିବାହ ହେଇଛି। ବୋୟଜ ତାକୁ ଉତ୍ତର ଦେଲା,
ତୁମ୍ଭ ସ୍ୱାମୀର ମୃତ୍ୟୁ ଉତ୍ତାରେ
ତୁମର ସ୍ୱାମୀର ମୃତ୍ୟୁ ଉତ୍ତାରେ
ତୁମେ ଆପଣା ଶାଶୁ ପ୍ରତି
ତୁମର ଶାଶୁ ମା ପ୍ରତି ଯେଉଁ ରୂପ ଉତ୍ତମ ବ୍ୟବହାର କରିଅଛ,
ଯେରୂପ ବ୍ୟବହାର କରିଅଛ, ପୁଣି ଆପଣା ପିତା ଓ ଆପଣା ମାତା ଓ ଆପଣା ଜନ୍ମ ଦେଶ ତ୍ୟାଗ କରି
କଣ କଣ ତ୍ୟାଗ କରି? ଆପଣା ପିତା ମାତା ଜନ୍ମ ଦେଶ ତ୍ୟାଗ କରି। କେତେ କଣ କଣ କରି ତ୍ୟାଗ କରି, ତାର ମା ଘରକୁ ଛାଡ଼ି କରି, ଭାଇମାନଙ୍କୁ ଛାଡ଼ି କରି, ଭଉଣୀକୁ ଛାଡ଼ି କରି, ଘର ଛାଡ଼ି କରି, ବାପା ଛାଡ଼ି କରି, ମା ଛାଡ଼ି କରି। କେତେ ଲୋକ ତ ଛାଡ଼ିବେ ନାହିଁ। 50 ଥର ଲେଖା ମା ଘରକୁ ଯାଉଥିବେ। କେତେ ଥର ଲେଖା? 50 ଥର ଲେଖା। କୁନି ଭଉଣୀ କେତେ ଥର ଲେଖା? 50 ଥର ଲେଖା। କଣ ଇଏ ତାର ଶାଶୁ ମା ପାଇଁ ସବୁ ଛାଡ଼ିଗଲା। ସେ ସାକ୍ଷ୍ୟ ଦଉନି, ଲୋକମାନେ ସମସ୍ତେ ସାକ୍ଷ୍ୟ ଦଉଛନ୍ତି। କଣ ବୋଲିକରି କହୁଛନ୍ତି? ତୁମେ ଆପଣା ଶାଶୁ ମା ପ୍ରତି ଯେ ରୂପ ବ୍ୟବହାର କରିଅଛ, ପୁଣି ଆପଣା ପିତା ଓ ଆପଣା ମାତା ଓ ଆପଣା ଜନ୍ମଦେଶ ତ୍ୟାଗ କରି
ପୂର୍ବେ ଯେଉଁମାନଙ୍କୁ ଜାଣିଲ ନାହିଁ,
ପୂର୍ବେ ଯେଉଁମାନଙ୍କୁ ଜାଣିଲ ନାହିଁ,
ଏପରି ଲୋକଙ୍କ ନିକଟକୁ ଆସିଅଛ।
ଆସିଅଛ।
ଏହି ସବୁ କଥା ମୋତେ ସମ୍ପୂର୍ଣ୍ଣ ରୂପେ କୁହାଯାଇ
କୁହାଯାଇଅଛି। ତାର ଅର୍ଥ ଦେଖ, ସେ ଘରର ବୋହୂର ତ୍ୟାଗ ଦେଖ, ଭକ୍ତି ଦେଖ ବୋଲି ସାରା ଗାଁରେ ଚହଳ ପଡ଼ିଗଲା। ଯେଉଁମାନେ ବଳିଦାନ କରିବ, ପବିତ୍ର ଆତ୍ମା ତୁମର ବଳିଦାନକୁ ଚହଳ ପକାଇଦେବେ ଏ ସହରରେ। ହାଲେଲୁୟା।
ఎప్పుడైతే ఈ రూతు ఒక బలిదానం లాగా వాళ్ళ అత్తయ్యకి విడిచి పెట్టకుండా అలాగ ఉండిదో, ఆ బలిదానం కోసం ఊరంతా కూడా దానికి మర్యాద ఇచ్చారు.
କଣ 12 ପଦରେ କଣ ଲେଖାଛି, ପଢିଦିଅ ତାହେଲେ।
సదాప్రభు తుమ కర్మర ఫଳ
ସଦା ପ୍ରଭୁ ତୁମ କର୍ମର ଫଳ ଦିଅନ୍ତୁ। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ପାଇଁ କିଛି ବଳିଦାନ କରିବ, ସେ କର୍ମର ଫଳ କେବେ ଏପଟ ସେପଟ ହେବ ନାହିଁ।
ఎవరైతే యెహోవా కోసం బలిదానం ఇస్తారో ఆ బలిదానం ఇటు అటు అవ్వదు.
କାହିଁକି ଋତର ଆର କଣ ପ୍ଲାନିଂ ନଥିଲା, ଆଉ ମତେ ସ୍ୱାମୀ ମିଳିବ କି ନାହିଁ, ଆଉ ମୋର ସେକେଣ୍ଡ ଟାଇମ୍ ବିବାହ ହେଇପାରିବ କି ନାହିଁ ବୋଲିକରି କୌଣସି ପ୍ଲାନିଂ ନଥିଲା କି ହେବ କି ନାହିଁ, କି ସେ ଜାଣି ନଥିଲା କି ବୁଝି ନଥିଲା।
ఆ రూతు విధవరాలు అయిన తర్వాత ఎప్పుడు కూడా మైండ్ లో రాలేదు, నేను పెళ్లి ఇంకా అవుతానా ఏంటి అనేసి.
କିନ୍ତୁ ତାର ବଳିଦାନକୁ ପ୍ରଭୁ ଦେଖିଲେ ଆଉ କଣ ତାକୁ ଫେମସ ଝିଅ କରାଇଦେଲେ।
ఆ బలిదానంకి యెహోవా రూతు బలిదానంకి చూసి ఒక మర్యాదగా ఉంచారు.
ଯେଉଁମାନେ ଆଜି ମନେ ରଖ ବିବାହ ହେଇପାରୁନ, ତୁମର ପାଇଁ ସମ୍ଭବ ହେଇପାରୁନାହିଁ, କାହିଁକି? ତୁମର ବଳିଦାନ ନାହିଁ ପ୍ରଭୁଙ୍କ ନିକଟରେ, ସେଥିପାଇଁ ହଉନାହିଁ।
మీ బలిదానం లేదు యెహోవా దగ్గర, అందుకు మీకు ఇప్పుడు వరకు పెళ్లి అవ్వట్లేదు.
କାହିଁକି? ଯଦି ପ୍ରଭୁଙ୍କ ପାଦ ତଳେ ବଳିଦାନ କିଛି ହେବ, ତାହେଲେ ପ୍ରଭୁ ତୁମର ପାଇଁ ଠିକ ସମ୍ବନ୍ଧ ସେଟ୍ କରିବେ।
యెహోవా కోసం బలిదానం మీ జీవితంలో ఉంటే మంచి సమయంలోని మంచి విషయం మీకు ఇస్తారు.
କାହିଁକି? ଯେଉଁମାନଙ୍କ ଜୀବନରେ କିଛି ବଳିଦାନ ହେବ, ପ୍ରଭୁ ତୁମର ପାଇଁ ଠିକ ସମୟ, ଠିକ ସମ୍ବନ୍ଧ, ଠିକ ପାତ୍ର, ଠିକ ପାତ୍ରୀ ତୁମ ପାଇଁ ଠିଆ ସେଟ୍ କରିବେ।
ఏ వ్యక్తి అయితే బలిదానంగా ఉంటారో వాళ్ళకి స్వ సమయంలోని అన్ని ఆశీర్వాదం ఇస్తారు.
କଣ ଋତ ଖୋଜି ଯାଇନାହିଁ କୁଆଡ଼େ।
ఎక్కడ కూడా ఎత్తడానికి వెళ్ళలేదు రూతు గారు.
କାହିଁକି? କୋଉଠି ମତେ ସମ୍ବନ୍ଧ ଗୋଟେ ଆଉ ମିଳିବ କି ବୋଲିକରି ଖୋଜି ଯାଇନାହିଁ।
ఈ రూతు నాకు ఎక్కడ సంబంధం దొరుకుతుందా అనేసి
କି ତାର ପାଇଁ କିଏ ସମ୍ବନ୍ଧ ଖୋଜିବା ଲୋକ ବି ନଥିଲେ।
ఆ రూతు కోసం ఎవరు సంబంధం ఎతకడానికి కూడా ఏ వ్యక్తి లేరు.
କିନ୍ତୁ ତାର ବଳିଦାନ ସକାଶୁ ତାର ଚରିତ୍ର, ତାର କଥା, ତାର ଜୀବନ, ତାର ସମସ୍ତ ବିଷୟ ଚହଲ ପଡ଼ିଗଲା, ଫେମସ ହେଇଗଲା।
కానీ ఆ రూత్ ఎప్పుడైతే బలిదానంగా ఉందో అప్పుడు దాని మర్యాద ఊరంతా వచ్చింది.
ଆଉ ତା ପାଇଁ ଏକ ଉତ୍ତମ ସ୍ୱାମୀ ପ୍ରଭୁ ନିରୂପଣ କଲେ।
అప్పుడు ఒక మంచి భర్త కూడా దేవుడు యెహోవా ఇచ్చారు.
ପୂର୍ବ ସ୍ୱାମୀ ଅପେକ୍ଷା ଦ୍ୱିତୀୟ ସ୍ୱାମୀ ଆହୁରି ବହୁତ ବଢିଆ ଗୋଟେ ସ୍ୱାମୀ ହେଲା।
ఆ రూత్ ఎప్పుడైతే ముందు పెళ్ళైందో ఆ ముందు భర్త కంట ఈ రెండో భర్త ఎక్కువ మంచి భర్త యెహోవా ఇచ్చారు.
ଆଉ ସେ ସ୍ୱାମୀର ଜରିଆରେ କଣ ତାଙ୍କର ବଂଶରୁ ହେଲେ ଦାଉଦ ଜନ୍ମ ହେଲେ, ଆଉ ସେଇ ସ୍ୱାମୀର ବଂଶଧରରୁ ଯୀଶୁ ପ୍ରଭୁ ମଧ୍ୟ ଜନ୍ମ ହେଲେ।
ఆ రూత్ ఎప్పుడైతే ఆ రెండో పెళ్లి అయిందో ఆ వంశం నుంచి
రెండో ନାହିଁ, ସେକେଣ୍ଡ।
విధవరాలు అయిన తర్వాత రెండో పెళ్లి ఎప్పుడు అయిందో ఆ రెండో పెళ్లి తర్వాత అయిన తర్వాత ఆ వంశం నుంచి దావీదు పుట్టారు. ఇంకా ఆ వంశం నుంచే యేసయ్య కూడా పుట్టారు.
କଣ ଲେଖା ଅଛି? କେହି ଜଣେ ପଢ, 4 ଅଧ୍ୟାୟର 13 ପଦରେ ପଢ, କଣ ଲେଖା ଅଛି ଦେଖ ଟିକେ, 4 ଅଧ୍ୟାୟର 13 ପଦ ପଢ।
ଏ ରୂପେ ବୋୟଜ ରୁତକୁ ବିବାହ
ଏ ରୂପେ ବୋୟଜ କଣ କଲା?
ରୁତକୁ ବିବାହ କରନ୍ତେ
ରୁତକୁ ବିବାହ କରନ୍ତେ
ସେ ତାର ଭାର୍ଯ୍ୟା ହେଲା।
ସେ ତାର ଭାର୍ଯ୍ୟା ହେଲା।
ପୁଣି ତାହାର ସହବାସ କରନ୍ତେ
ତାହାର ସହିତ ବାସ କରନ୍ତେ
ସେ ସଦାପ୍ରଭୁଙ୍କ ଠାରୁ ଗର୍ଭଧାରଣ ଶକ୍ତି ପାଇ
ସେ ସଦା ପ୍ରଭୁଙ୍କ ଠାରୁ ଗର୍ଭଧାରଣ ଶକ୍ତି ପାଇ ପୁତ୍ର ପ୍ରସବ କଲା।
ପୁତ୍ର ପ୍ରସବ କଲା।
କଣ ପାଇଲା ବୋଲି ଲେଖା ଅଛି? କଣ ପାଇଲା ବୋଲି ଲେଖା ଅଛି? କଣ ପାଇଲା ବୋଲି ଲେଖା ଅଛି? ତେଲୁଗୁରେ ପଢ, କୁମାରୀ ଗାରୁ ପଢ, 4 ଅଧ୍ୟାୟ 13 ପଦ।
కాబట్టి బోయజు రూతును పెండ్లి చేసుకొనిన ఆమె యొద్ద పోయినప్పుడు యెహోవా ఆమె గర్భవతి అగునట్లు అనుగ్రహించెను కనుక ఆమె ఒక కుమారుని కనెను.
ହଁ ହଁ ରାଇଟ୍, ଠିକ ଅଛି। ଆଉ ଥରେ ଓଡ଼ିଆରେ ପଢ।
ଏହି ରୂପେ ବୋୟଜ ରୁତକୁ ବିବାହ କରନ୍ତେ
ଏହି ରୂପେ ବୋୟଜ ରୁତକୁ ବିବାହ କରନ୍ତେ
ସେ ତାହାର ଭାର୍ଯ୍ୟା ହେଲା।
ସେ ତାହାର ଭାର୍ଯ୍ୟା ହେଲା।
ପୁଣି ତାହାର ସହବାସ କରନ୍ତେ
ତାହାର ସହିତ ବାସ କରନ୍ତେ
ସେ ସଦାପ୍ରଭୁଙ୍କ ଠାରୁ ଗର୍ଭଧାରଣ ଶକ୍ତି ପ୍ରସବ କଲା।
କୋଉଠାରୁ ଶକ୍ତି ପାଇଲା?
ସଦାପ୍ରଭୁଙ୍କ ଠାରୁ।
କଣ ଶକ୍ତି? କି ଶକ୍ତି ପାଇଲା?
ଗର୍ଭଧାରଣର।
କି ଶକ୍ତି ପାଇଲା?
ଗର୍ଭଧାରଣ।
କି ଶକ୍ତି ପାଇଲା?
ଗର୍ଭଧାରଣର ଶକ୍ତି।
ଗର୍ଭଧାରଣ ଶକ୍ତି କିଏ ଦିଅନ୍ତି?
ସଦାପ୍ରଭୁ।
ଗର୍ଭଧାରଣ କରିବାର ଶକ୍ତି କିଏ ଦିଅନ୍ତି?
ସଦାପ୍ରଭୁ।
କଣ ମିନିଷ୍ଟ୍ରି କରିବାର ଶକ୍ତି କିଏ ଦିଅନ୍ତି?
ସଦାପ୍ରଭୁ।
ବିଜନେସ କରିବାର ଶକ୍ତି କିଏ ଦିଅନ୍ତି?
ସଦାପ୍ରଭୁ।
ପାଠ ପଢିବା ପାଇଁ ଶକ୍ତି କିଏ ଦିଅନ୍ତି?
ସଦାପ୍ରଭୁ।
ସେ ପ୍ରଭୁ ପାଖରେ କେତେ ଦୂରରେ ଅଛ? ସେ ପ୍ରଭୁ କଥା କହିଲା ବେଳେ ଇଆଡ଼େ ସିଆଡ଼େ, ସେଥିଲାଗି କିଛି ହଉନି, କିଛି ମିଳୁନି, ସେଥିପାଇଁ କିଛି ମିଳୁନି। କଣ? ଋତର ଠାରୁ ବଳିଦାନ ବିଷୟ ଶିଖ। ଋତର ଠାରୁ ବଳିଦାନ ବିଷୟ ଶିଖ। କେହି ନଥିଲା ତା ପାଇଁ, ନା ଆଗରେ ନା ପଛରେ କେହି ନଥିଲା। ମା ଘରକୁ ଛାଡ଼ି କରି ଆସିଲା, ବାପାକୁ ଛାଡ଼ି ଆସିଲା, ମାକୁ ଛାଡ଼ି ଆସିଲା, ଭାଇମାନଙ୍କୁ ଛାଡ଼ି ଆସିଲା, ଗାଁ ଲୋକକୁ ଛାଡ଼ି ଆସିଲା, ମଣ୍ଡଳୀ ଲୋକକୁ ଛାଡ଼ି ଆସିଲା। କଣ? ଯୋଉ ସ୍ୱାମୀ ପାଇଁ ଆସିଲା, ସେ ସ୍ୱାମୀ ମରିଗଲା। କିନ୍ତୁ ଗୋଟେ ବଳିଦାନ କଣ ତାହା? ତୁମର ପରମେଶ୍ୱର ମୋର ପରମେଶ୍ୱର, ତୁମର ପ୍ରଭୁ ମୋର ପ୍ରଭୁ ହେବେ। ତୁମେ ଯୋଉଠାକୁ ଯିବ, ମୁଁ ସେଠାକୁ ଯିବି। ତୁମେ ଯୋଉଠି ମରିବ, ମୁଁ ସେଠି ମରିବି। ତୁମକୁ ଛାଡ଼ିବି ନାହିଁ। ଏ ଗୋଟେ ବଳିଦାନ ସକାଶେ କଣ ଋତ ପାଇଁ ଗୋଟେ ସ୍ୱାମୀ ପ୍ରଭୁ ନିରୂପଣ କଲେ। ଆଉ ଲେଖା ଅଛି କଣ? ସେ ଏକ କେମିତି ଲୋକ ଥିଲା ବୋଲି ଲେଖା ଅଛି? ସେ ଉତ୍ତମ ଲୋକ ଥିଲା। 2, ହଁ, ରାଇଟ୍, 2ର 1, 2ର 1 ପଢ।
ନୟମୀର ସ୍ୱାମୀ।
ନୟମୀର ସ୍ୱାମୀ।
ଏଲିମେଲକ ବଂଶୀୟ ବୋୟଜ ନାମ।
ବୋଜ ନାମକ, ବୋଜ, ଯୋଉ ବୋଜକୁ ବିବାହ ହେଲା, ସେ ବୋଜ କେମିତି ଲୋକ ଥିଲା?
ଏକ ଜଣ ମହାବିକ୍ରମଶାଳୀ ଜ୍ଞାତି ଥିଲା।
ମହାବିକ୍ରମଶାଳୀ, ଏକ ବହୁତ ବଢିଆ ଲୋକକୁ ସେ ବିବାହ ହେଇପାରିଲା। ବହୁତ ବଢିଆ ପ୍ରସ୍ତାବ। କିନ୍ତୁ କଣ କଲେ? ଏ ପାର୍କକୁ ଆସିଲା ଭଳିଆ ଚର୍ଚ୍ଚକୁ ଆସିଲେ ମିଳିବନି। କେମିତି ହେଲେ? ପାର୍କକୁ ଯେମିତି ଯାଆନ୍ତି, ସେମିତି ଚର୍ଚ୍ଚକୁ ଆସିଲେ ମିଳିବନି। କିଛି ବଳିଦାନ ପ୍ରଭୁଙ୍କ ପାଇଁ ଥିଲା। ଆଉ ଋତ ପାଇଲା ସା କଣ? ପ୍ରଥମ ସ୍ୱାମୀ ମରିଯାଇଛି, ବିଧବା ରାଣ୍ଡ ବୋଲି କେହି ପଚାରୁନାହାନ୍ତି, କିନ୍ତୁ ପ୍ରଭୁ ତାହା ପାଇଁ ନିରୂପଣ କଲେ। କାହିଁକି? ପ୍ରଭୁଙ୍କ ସକାଶେ ବଳିଦାନ ଥିଲା। ଆଜିର ଯୋଉ ଯୁବା ଯୁବତୀ ମାନେ ବିବାହ ହେଇପାରୁନ, ତୁମର ସମ୍ବନ୍ଧ ହେଇପାରୁନି, ଅଛି ସେ ବଳିଦାନ। ଏ ବାକ୍ୟ ଶୁଣିଲା ପରେ ବି ହେବ କି? ଯଦି ନହେଲେ ହେବ ନାହିଁ। ଖୋଜୁଥିବ ଇଆଡ଼ୁ ସିଆଡ଼ୁ, ଆମେ ବି 50ଟା ପ୍ରସ୍ତାବ ଖୋଜିଲେ ବି ହେବ। ଋତର ଲାଇଫକୁ ଦେଖ। କଣ? ବାପାକୁ ଛାଡ଼ି ଆସିଲା, ମାକୁ ଛାଡ଼ି ଆସିଲା, ଗାଁ ଛାଡ଼ି ଆସିଲା, ଭାଇ ଛାଡ଼ି ଆସିଲା, ମାମୁଁ ଘର, ମଉସା ଘର ସବୁ ଛାଡ଼ି ଆସିଲା। ଯୋଉ ସ୍ୱାମୀ ପାଇଁ ଆସିଲା, ସେ ସ୍ୱାମୀ ବି ମରିଗଲା। କିନ୍ତୁ ତା ବଳିଦାନକୁ ଦେଖ। ଶାଶୁମା, ତୁମେ ଯୋଉ ପରମେଶ୍ୱର ତୁମର ହେବ, ମୋର ସେ ପରମେଶ୍ୱର। ଯୋଉଠି ମରିବ, ମୁଁ ମଧ୍ୟ ସେଇଠି ମରିବି। ଯୁଆଡ଼େ ଯିବ, ମୁଁ ସିଆଡ଼େ ଯିବି। ଯାହା ଖାଇବ, ମୁଁ ସେଇଟା ଖାଇବି। ଯାହା କରିବ, ମୁଁ ସେଇଟା କରିବି। ଯୋଉଠି ରହିବ, ମୁଁ ସେଇଠି ରହିବି। ଏହା ହେଉଛି ଏକ ବଳିଦାନ। ଏ ବଳିଦାନ ଯେଉଁମାନଙ୍କ ଜୀବନରେ ଆସିବ, ତୁମର ବୈବାହିକ ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ। ଯୁବା ଯୁବତୀ ମାନେ ମନେ ରଖ, କାହାକୁ ଧରିକରି ଉଧିଆ ପଳେଇବେ ବୋଲିକରି ଏ ମୂର୍ଖାମି କାମ କର ନାହିଁ। ତାର 100 ଗୁଣ ଦୁର୍ଦ୍ଦଶା ଏକା ପାଇବ ଯେ ଯଦି ପ୍ଲାନିଂ କରୁଛ ସେମିତି। ପ୍ରଭୁଙ୍କ ପାଇଁ ସେମିତି କିଛି ବଳିଦାନ ହେବାକୁ ଚେଷ୍ଟା କର। ବଢ଼ିଆ ଝିଅ ଯୋଗାଇବେ, ବଢ଼ିଆ ପୁଅ ଯୋଗାଇବେ। ନହେଲେ ଖୋଜି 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 ଖୋଜୁଥିବ, ଲାଇଫ ସାରା ମିଳିବ ନାହିଁ। ଋତ ଖୋଜି ଯାଇନି କୁଆଡ଼େ। କହି ଟିକେ ତେଲୁଗୁ କହି।
రూత్ ఎప్పుడైతే ఆ విధవరాలు అయిన తర్వాత ఆ రూత్ కోసం ఎవరు కూడా ఇంకొక పెళ్లి చేయడానికి ఎవరు కూడా భర్త ఎత్తడానికి వెళ్ళలేదు. కానీ ఆ బలిదానం ఇచ్చింది. ఏ బలిదానం? వాళ్ళ అత్తయ్యకి విడిచి పెట్టకుండా వాళ్ళ అత్తయ్యకి చెప్పింది, మీరు ఎక్కడికి వెళ్తే నేను అక్కడికి వెళ్తాను, మీ దేవుడే నా దేవుడు, మీరు ఎక్కడ చనిపోతారు నేను కూడా అక్కడే చనిపోతానని చెప్పింది. ఈ బలిదానం కోసం యెహోవా వాళ్ళ కోసం ఒక రెండో భర్త ఇచ్చారు. ఆ రెండో భర్త ముందు భర్త కంట కూడా మహా విక్రమశాలి భర్త ఇచ్చారు.
ହାଲେଲୁୟା।
హల్లెలూయా.
ଜୋରସେ କହିବା ହାଲେଲୁୟା। ପ୍ରଭୁଙ୍କ ପାଦ ତଳେ ଯେଉଁମାନେ ସେହି ପ୍ରକାର ବଳିଦାନ କରିବେ,
దేవుడు పేదల కింద ఎవరైతే అలాంటి బలిదానం ఇస్తారో,
ସେମାନଙ୍କୁ ଯେକୌଣସି କ୍ଷେତ୍ରରେ ଥିଲେ ମଧ୍ୟ ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ।
ఎలాంటి పరిస్థితిలో ఉన్నా సరే అలాంటి వ్యక్తులకి యెహోవా ఆశీర్వాదం చేస్తారు.
ତୁମେ ପାରିବାରିକ କ୍ଷେତ୍ରରେ ଥିଲେ ମଧ୍ୟ ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ।
మీ కుటుంబంలో పరిస్థితులు అయినా సరే దేవుడు ఆశీర్వాదం చేస్తారు.
ତୁମର ବିଜନେସରେ ମଧ୍ୟ ପ୍ରଚୁର ଆଶୀର୍ବାଦ କରିବେ।
మీ బిజినెస్ లో కూడా
ତୁମର ସେଟା ବି ହଉଛି ଗୋଟେ ବଳିଦାନ। କାହିଁକି ଆଣ୍ଠୁ ଟିକେ ବଥା ହଉ। ଆରେ ହାନ୍ନା ପ୍ରାର୍ଥନା କରୁ କରୁ ତାର ପ୍ରାଣରେ ବଥା ଆସିଗଲା, ବେଦନା ଆସିଗଲା। ତୁମର ଆଣ୍ଠୁରେ ବଥା ହେବାକୁ ଟିକେ କଷ୍ଟ ଲାଗୁଛି, ସେଥିରେ ପ୍ରଭୁ ଦୟା କର, ଦୟା କର। ଏ ଭିକାରୀ ଡାକଲାଣି, ଓ ଗାବ୍ରିଏଲ, ଦେଖ ତ କୋଉଠିର ସେ ଭିକାରୀ, ଦେଖ ତ ବୋଲି କହେ। ବୁଝୁଛନ୍ତି ମା? ଆଣ୍ଠୁ ଟିକେ ପୋକ, ପ୍ରାର୍ଥନା କର ବୋଲେ ବଥା ହଉଛି। ଏ ତକିଆ ଗୋଟେ ଆଣିକରି ବସ ତାହେଲେ। ହଁ? ଯେମିତି ଚନ୍ଦ୍ରବାବୁ ଦେଖ, ଆଣ୍ଠୁ ପକେଇ, ମୁଁ ଆସିଲେ ଦେଖୁଛି, ସେ ଆଣ୍ଠୁ ପକେଇ କରି ବସ। ସେ ଦେଖ, ବୟସ୍କ ଲୋକ, ଆଉ ତୁମକୁ ଆଣ୍ଠୁ ପକେଇ କରି ପ୍ରାର୍ଥନା କର ବୋଲେ କଷ୍ଟ ଲାଗୁଛି। ଏଥିରେ ପ୍ରଭୁ ଦୟା କର, ପରଦାସୀର ସବୁଠାରୁ ବଡ଼ ଖାଇବୁ। ଆଁ? କୋଉଠୁ ମିଳିବ? ତ ପ୍ରଭୁ କଥା କହୁଛି। ରୁତରକୁ ଦେଖ, ତାର ବଳିଦାନକୁ ଦେଖ, କେମିତି ପୁରା ମହାବିକ୍ରମଶାଳୀ ବୋଲେ ଇଂଲିଶରେ କହିଲେ ସୁପର ହିରୋ। କଣ ହୁଏ କୁହ ତ ବାବୁ? ଇଂଲିଶରେ ମହାବିକ୍ରମଶାଳୀ ବୋଲେ କେମିତି ହେବ କୁହ? ତାର ଇଂଲିଶ କଣ ହେବ କୁହ? କଣ ହେବେ ଭାନ ପ୍ରକାଶ? ଅଲମାଇଟି। କେମିତି ଗୋଟେ କହିବାକୁ ଗଲେ ସୁପର ହିରୋ ଭଳିଆ ସ୍ୱାମୀ ପାଇବ। କଣ ଏ ହ୍ୱାଟ୍ସଅପ୍, ଫେସବୁକର ମେସେଜ କରି କରି ପାଇଲେ ବୋଲେ ସୁପର ଜିରୋ ପରିଟା ପାଇବ। କେମିତିଟା ପାଇବ? ସୁପର ଜିରୋ ପରାଟା ପାଇବ। আর ବଳିଦାନ କରି କରି, ପ୍ରାର୍ଥନା କରି କରି, ବଳିଦାନ କରି କରି, ଏସବୁ ବାକ୍ୟ ଶୁଣିଲା ପରେ ଆମର ଅଞ୍ଜୁ ଭଉଣୀ ମନେ ମନେ କହୁଛି, କେତେ ବଡ଼ ଭୁଲ କାମ କରେ। ସତ ଏଟା ଠିକ। ମନେ ମନେ ଆସୁଛି କି ନାଇଁ ସେ ଚିନ୍ତାଧାରା? ଭେରି ଗୁଡ୍। ତାହେଲେ ସେଟା ପବିତ୍ର ଆତ୍ମା କାର୍ଯ୍ୟ କରୁଛି। ଯାର ମନରେ ସେମିତି ଚିନ୍ତାଧାରା ଆସୁଛି, ଲାଇଫରେ ମୁଁ ଏମିତି ଭୁଲ କରିଦେଲି ପ୍ରଭୁ ବୋଲିକରି ଆସୁଛି, ସେଟା ପବିତ୍ର ଆତ୍ମା କରୁଛି, ତ ବନ୍ଦନା କରୁଛି ନିଶ୍ଚିତ ଭାବେ। ସେଥିପାଇଁ ବୁଝା ପଡୁଛି କି? ବୁଝା ପଡୁଛି? ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରି କରି, ବେଦନା ଆସିଲା ଭଳି ପ୍ରାର୍ଥନା କରି କରି ଯଦି ଜୀବନ କାଟିଲେ, ବହୁତ ବଢିଆ ସ୍ୱାମୀ, ବହୁତ ବଢିଆ ସ୍ତ୍ରୀ, ନହେଲେ ମିଳିବ, ନହେଲେ ମିଳିବ। ପ୍ରଭୁ ତାହା କଥା କହୁଛନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୁତ ଠାରୁ ସେଇ ବଳିଦାନ ବିଷୟ ଶିଖ।
ప్రియ దేవుడు బిడ్డలారా, ఈ రూతు చరిత్ర నుంచి మీరు ఈ బలిదానం మీరు నేర్చుకోండి.
ତାହେଲେ ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ।
అప్పుడు దేవుడు మీకు ఎక్కువగా ఆశీర్వాదం చేస్తాడు.
ସେ ମହାବିକ୍ରମଶାଳୀ ଏକ ଉତ୍ତମ ସ୍ୱାମୀ ପାଇଲେ। ଆଉ କଣ ପାଇଲେ ବୋଲି ଲେଖା ଅଛି 4 ଅଧ୍ୟାୟ ପଢ, ସେ ପଦ 11 ପଦକୁ ଆଉଥରେ ପଢି।
ଏ ରୂପେ ବୋୟଜ ରୁତକୁ ବିବାହ କରନ୍ତେ ସେ ତାହାର ଭାର୍ଯ୍ୟା ହେଲା।
ବିବାହ କରନ୍ତେ ସେ ତାର ସ୍ତ୍ରୀ ହେଲା।
ପୁଣି ତାହାର ସହବାସ କରନ୍ତେ ସେ ସଦା
ତାହାର ସହିତ ବାସ କରନ୍ତେ ସଦା ପ୍ରଭୁଙ୍କ ଠାରୁ। କାହା ଠାରୁ?
ସଦା।
ସମସ୍ତେ କହ, କାହା ଠାରୁ? କାହା ଠାରୁ? ଜୋରସେ କହ, କାହା ଠାରୁ? କଣ ପାଇଲା?
ଗର୍ଭଧାରଣ।
ଗର୍ଭଧାରଣ ଶକ୍ତି କୋଉଠାରୁ ମିଳେ? ମେଡିସିନ ଠାରୁ ନାହିଁ, ଡକ୍ଟର ଠାରୁ ନାହିଁ, ସଦା ପ୍ରଭୁ। ଏଠି ଲେଖା ଅଛି ଡକ୍ଟର ସଦା ଗର୍ଭଧାରଣ ଶକ୍ତି ଦରକାର, ତାହେଲେ ବଳିଦାନ ଦରକାର, ରୁତ ପରି ବଳିଦାନ ଦରକାର। କଣ ମିନିଷ୍ଟ୍ରି କରିବା ପାଇଁ ଶକ୍ତି ଦରକାର? ସଦା ପ୍ରଭୁଙ୍କ ପାଖରେ ମିଳୁଛି, ବଳିଦାନ ଦେଲେ ଯାଇ। ବିଜନେସରେ ଶକ୍ତି ଦରକାର, ସଦା ପ୍ରଭୁ ଠାରୁ ମିଳୁଛି। ପରିବାର ଚଲେଇବା ପାଇଁ ଶକ୍ତି ଦରକାର, ସଦା ପ୍ରଭୁ ଠାରୁ ମିଳୁଛି। କଣ ଗାଡ଼ି ବଢିଆ ଚଲେଇ ହେବ, ପରିବାର ଚଲେଇ ହେବ, ସେଠୁ ଶକ୍ତି ପାଇଲେ ତ ଗାଡ଼ି ଚଲେଇ ହେବ, ବାଇକ୍ ବି ଚଲେଇ ହେବ, କିନ୍ତୁ ପରିବାର ଚଲେଇବା ପାଇଁ ସେଠୁ ଶକ୍ତି ଦରକାର। ବଳିଦାନ ନାହିଁ ପ୍ରଭୁଙ୍କ ଠାରେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆଶୀର୍ବାଦ ଅଛି। କାହାକୁ ମିଳିବ? ତାହାକୁ ମିଳିବ, ତାହାକୁ ମିଳିବ, ଯେଉଁମାନେ ପ୍ରଭୁଙ୍କ ପାଦ ତଳେ ବଳିଦାନ କରିବାକୁ ଶିଖିବେ। ହାଲେଲୁୟା।
దేవుడు బిడ్డలారా, ఈ రోజు దేవుడు శక్తి ఉంది. ఎవరికి దొరుకుతుంది ఆ శక్తి? ఎవరైతే ఆ బలిదానం జీవితం కడతారో ఆ శక్తి పొందుకుంటారు.
ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସହବର୍ତ୍ତୀ ପରମେଶ୍ୱର ହୁଅ। କଦାପି ତୁମେ ତୁମର ଲୋକମାନଙ୍କୁ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ପିତା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର।
ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ଓ ରୁତ ପରି ବଳିଦାନ ପ୍ରଭୁ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ପରିବାରରେ ଆସୁ ପରମେଶ୍ୱର ରାଜା। ଓ ପ୍ରଭୁ, ଏ ବାତାବରଣକୁ ଶୁଚି କର, ପବିତ୍ର କର। ଓ ପ୍ରଭୁ, ଆମେ ଶକ୍ତିଯୁକ୍ତ ଭାବରେ ପ୍ରାର୍ଥନା କରିବୁ। ଆଜି ମଧ୍ୟ ଆମର ଯୋଉ ହୋଲ୍ ନାଇଟ୍ ପ୍ରେୟାର ଅଛି ପ୍ରଭୁ, ଓ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରସ୍ତୁତ କର ଏକ ବଳିଦାନ ସ୍ୱରୂପ। ପ୍ରଭୁ, ଆମେ ପ୍ରାର୍ଥନା କରିବୁ, ତୁମେ ସାହାଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଆଜି ଯେଉଁମାନେ ଆସିପାରି ନାହାନ୍ତି ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର, ଚାକିରି, ବିଜନେସରେ ମଧ୍ୟ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଘରେ ବାହାରେ, ଯିବାରେ ଆସିବାରେ, ଖାଇବାରେ ପିଇବାରେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପରମେଶ୍ୱର, ଅନୁଗ୍ରହ କର। ନିଶ୍ଚୟ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ।